ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିକାଶ ଫାଉଣ୍ଡେସନ ପକ୍ଷରୁ ନବରାତ୍ରରେ ଜନ୍ମଗ୍ରହଣ କରିଥିବା ସମସ୍ତ କନ୍ୟା ସନ୍ତାନଙ୍କ ମାମାନଙ୍କୁ କିଟ୍ ପ୍ରଦାନ କରାଯାଇଛି। ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସେଠାରେ ଜନ୍ମଗ୍ରହଣ କରିଥିବା ସମସ୍ତ କନ୍ୟାରତ୍ନମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। କନ୍ୟାରତ୍ନ ହେଲେ ମା ଦେବୀ ଦୁର୍ଗାଙ୍କ ଅବତାର, ତେଣୁ ସେମାନଙ୍କୁ ସମ୍ମାନ ଦେବା ଅର୍ଥ ଆମ୍ଭେ ମା ଦୁର୍ଗାଙ୍କୁ ସମ୍ମାନ ଦେବା ସହ ସମାନ ବୋଲି ଶ୍ରୀମତୀ ଠାକୁର କହିଥିଲେ। ଭାରତ ସରକାରଙ୍କ ସୁକନ୍ୟା ଯୋଜନା ଅଧୀନରେ ସମସ୍ତେ ପଞ୍ଜୀକରଣ କରାଇବା ନିମନ୍ତେ ସମସ୍ତ ମାମାନଙ୍କୁ ଶ୍ରୀମତୀ ଠାକୁର କହିଥିଲେ।
ଆମ ଦେଶରେ ନାରୀମାନଙ୍କୁ ଦେବୀ ସ୍ୱରୂପ ମାନାଯାଉଛି। ସେଇଟା ହିଁ ବିଚାରଧାରାକୁ ନେଇକି ଆଜି ଏଠି ଯେତିକି କନ୍ୟାରତ୍ନ ଜନ୍ମ ହେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କଲେ। ଶାରଦୀୟ ନବରାତ୍ରରେ ମା ଦୁର୍ଗା ସ୍ୱରୂପ ସେ କନ୍ୟାରତ୍ନକୁ, ତାଙ୍କ ମାଆମାନଙ୍କୁ ମୋର ଶ୍ରଦ୍ଧା, ମୋର ସମ୍ମାନ, ମୋର ସମର୍ପଣ ଆଜି ଏଠି ଜଣାଇଲି। ବିଷୟଟା ତାଙ୍କୁ ଆମେ କ'ଣ ଦେଲେ ସେଇଟା ନୁହେଁ, ସେମାନଙ୍କୁ ସଚେତନ ହେବା ଦରକାର ଯେ ଆମେ ଏଠି ସମାଜରେ ଯଦି ଆମେ ଜଣେ ଝିଅକୁ, ଜଣେ ନାରୀ ଯଦି ତା ଛୁଆକୁ, ସେ ଯେଉଁ ଝିଅକୁ ଯଦି ଶିକ୍ଷିତ କରିବ, ତାକୁ ସଂସ୍କାରିତ କରିବ, ତାକୁ ସୁସଂସ୍କାର ଦେବ ଆଉ ତାକୁ ସ୍ୱସ୍ଥ ରଖିବ, ତାକୁ ସଶକ୍ତ ବନେଇବ, ଆମ ସମାଜରେ କେହି ବି ଆଉ ସେ ପରିବାରକୁ, ଯେଉଁ ପରିବାରକୁ ସେ ଝିଅ ଯିବ, ସେ ପରିବାରକୁ କେହି ବି କିଛି ବି କ୍ଷତି ଆଉ ହିଲେଇ ପାରିବ ନାହିଁ।
ଆଗ ଗୋଟେ ଝିଅ ହେଇଥିଲା, ଏବେ ଗୋଟେ ଝିଅ ହେଇଛି। ଝିଅ ନାଁରେ ସୁକନ୍ୟା କରିବା ପାଇଁ କହିଛନ୍ତି। ଆଗକୁ ଭଲ ପାଠ ପଢ଼େଇବୁ। ହଁ, କିଟ୍ ବି ଦେଲେ।
ମୋ ଝିଅ ବି ହେଇଛି ଫାଷ୍ଟ କି ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ବି ଝିଅ ଚାହୁଁଥିଲି, ଝିଅ ବି ମୋର ହେଲା। ଏଇ ଦୁର୍ଗା ପୂଜାରେ ଝିଅ ହେଇଛି ବି ମୋତେ ବହୁତ ଭଲ ଲାଗୁଛି। ହଁ, ବହୁତ ଭଲ ପ୍ରୋଗ୍ରାମ ଦେଲେ, ବହୁତ ଭଲ ବି କହିଲେ ସେ ଝିଅଙ୍କୁ ନେଇକିନା, ଆଉ ବହୁତ ଭଲ ବି ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।